ମାନେ କାଆଡ଼େ ଗଲ? କ'ଣ ମୁହଁ ବନ୍ଦ ହେଇଯାଇଛି ନା କ'ଣ, ନା ଦେହ ଉଠୁନି? ଭାଇ, ଗୋଟେ ମୁଭି ପାଇଁ ତମେ ଏତେ ଗଣ୍ଡଗୋଳ କରିଦେଲ, କିନ୍ତୁ ଏଠି ଗୋ ମାଂସ ରୋଷେଇ କରି ଦଉଥିଲେ, କିନ୍ତୁ ଏଠି କିଛି ବି କରିପାରିଲନି। ଭାଇ, ତମର ବି କାମ କ'ଣ? ଭାଇ, କିଏ ଯଦି ମରିଗଲା, କିଏ ଯଦି ମାରିଦେଲେ, କାହାକୁ ଯଦି ରେପ୍ କରି ଫିଙ୍ଗିଦେଲେ, ଭାଇ, ତମେ କ'ଣ କରିବ? ମହମବତୀ ଧରିକି ବୁଲିବ? ଆଉ ତ କାମ କିଛି ନାହିଁ ନା ଭାଇ, ସେଇଆ ହିଁ କାମ କରିବ। ଆଉ ତମେ ନିଜକୁ ନିଜ ଆହୁରି କହୁଛ କ'ଣ ସନାତନୀ। ଭାଇ, ମାନି ତ ପଡ଼ିବ। କାଇଁ ରାଲି କାଇଁ? ଗୋଟେ ସରପଞ୍ଚ ପାଇଁ ଭାଇ ତମେ ରାଲି କରିଦଉଛ, ଏଠି ମୁଖ୍ୟମନ୍ତ୍ରୀ ଜିତେଇବା ପାଇଁ ଭାଇ ସେଟାରେ ବି ରାଲି କରୁଛ। ଯଦି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ସେଟା ବି ତମେ ରାଲି କରିଦଉଛ, କିନ୍ତୁ ଆ ପାଇଁ କିଛି ବି ନାହିଁ। ଏଠି ଗୋ ମାଂସ ଦଉଥିଲେ ଖାଇବା ପାଇଁ ପୁଣି ଆମ ହିନ୍ଦୁ ଧର୍ମମାନଙ୍କୁ, କିନ୍ତୁ ଏଠି କେହି ବି ମୁହଁ ଖୋଲୁ ନାହାନ୍ତି। ସରକାର ଯେଠି ମୁହଁ ଖୋଲୁନାହାନ୍ତି, ଏମାନେ କ'ଣ ମୁହଁ ଖୋଲିବେ? ଏତେ ମଧ୍ୟ ଏମାନେ ବି ମୁହଁ ଖୋଲୁନାହାନ୍ତି। ସରକାର ଚୁପ୍, ଏମାନେ ଚୁପ୍, କାହିଁକିନା ସେ ସେଇଭଳିଆ ସରକାର ବନେଇଛନ୍ତି, ତ ସେମାନେ ଆଉ ମୁହଁ ଖୋଲିବେ କ'ଣ ପାଇଁ? ମୋତେ ତ ଲାଗୁଛି ଭାଇ, ତମେ ସନାତନୀ ମାନେ କ'ଣ ଏବେ ଜଣା ପଡ଼ିଲା। ଭାଇ, ଗୋଟେ ମୁଭି ପାଇଁ ତମେ ଓଡ଼ିଶାକୁ ଉଠଉଛ, ପକଉଛ, କିନ୍ତୁ ଆ ପାଇଁ କିଛି କରିପାରୁନ। ସେଇଟାର କହୁଛ ତମେ ଗୋଟେ ନିଜେ ନିଜେ କହୁଛ ଆମେ ଗୋଟେ ସନାତନୀ, ଆମେ ରାମ ଭକ୍ତ, ଆମେ ଗୋଟେ ବହୁତ ବଡ଼ ମୁଣ୍ଡି ଭାଇ ହିନ୍ଦୁ ଧର୍ମର ହେଇକି ଭାଇ ଆମେ ଏଟା କରିଦେବା, ଭାଇ ସେଟା କରିଦେବା। ଯେତେବେଳେ ପୁରା ମଇଦାନକୁ ଯେତେବେଳେ ଡକାଯିବ, ସେତେବେଳେ କେହି ବି ବାହାରିବେନି। ଭାଇ, ଏଠି ଗୋ ମାଂସ କରିକି ଦଉଥିଲେ ଖାଇବା ପାଇଁ ସେଇ ସନାତନୀ ମାନଙ୍କୁ, ଭାଇ ଖାଇବା ପାଇଁ ଦଉଥିଲେ, ମଟନ କହିକି ଦଉଥିଲେ ଖାଇବା ପାଇଁ। ପୁଣି ଆଜିଠୁ ଭାଇ କେତେ ବର୍ଷ ହେଲା ଦଉଛନ୍ତି ସେଟା ତ ଭାଇ ମୁଁ ଠିକରେ କହିପାରିବିନି, କିନ୍ତୁ ବହୁତ ଦିନ ହେଲା ଦଉଛନ୍ତି। କିନ୍ତୁ ଏତେ ପତେ ତାଙ୍କୁ କିଛି ବି କରାଯାଉନି, ଖାଲି ହୋଟେଲ ବ୍ୟାନ୍ କରାଯାଇଛି। କେତେ ଦିନ ପାଇଁ ବ୍ୟାନ୍ କରାହେଇଛି ସେଇଟା ମୁଁ କହିପାରିବି। କ'ଣ ପାଇଁ ନା ଭାଇ ପଇସା ଫିଙ୍ଗିଲେ ନା 5 ମିନିଟ୍ରେ ସେ ହୋଟେଲ ଓପନିଂ ଖୋଲିଯିବ, କାହିଁକିନା ଏଠି ବା ପଇସାରେ ଖେଳ ଦେଖୁନାହାନ୍ତି ଆପଣମାନେ। ଭାଇ, ଏଠି ଯଦି କିଛି ଯଦି ରାସ୍ତାରେ ଆକ୍ସିଡେଣ୍ଟ ହେଇଯାଉଛୁ, ଗୋଡ଼ ଫଡ଼ିଆ ଖଣ୍ଡିଆ ହେଇଯାଉଛି, ଏଠି ରାଲି ହେଇଯାଉଛୁ, କିନ୍ତୁ ଏଠି ଗୋ ମାତାକୁ ଭାଇ ମାରିକି ବିକ୍ରି କରୁଥିଲେ, ଯାହାକୁ ଆମେ ପୂଜା କରୁଛେ, ଯାହାକୁ ଆମେ ମାନେ ମା ମାନୁଛେ, ତାଙ୍କୁ ମାରିକି ଭାଇ ଆମମାନଙ୍କୁ ଖୁଆଯାଉଥିଲା। କିନ୍ତୁ ଏଠି କେହି ବି ମୁହଁ ଖୋଲୁନାହାନ୍ତି। ଏତେ ମୋତେ ହିନ୍ଦୁ ଧର୍ମ ସନାତନୀ କ'ଣ, ସେ ହିନ୍ଦୁ ଧର୍ମ କେହି ବି ମୁହଁ ଖୋଲୁନାହାନ୍ତି। ଭାଇ, ଏଠି ତ କିଛି ଭାଇ ଆକୁ ଧରି ନେଇଛନ୍ତି ବୋଲି ଭଲସେ କୁଟିଲାର ଭାଇ ଏখাନେ ସେ ଖୋଲିକି କହୁଛୁ। ଆଉ ବାକି ଲୋକ ତ ଚୁଡ଼ି ପିନ୍ଧିକି ବସିଛନ୍ତି ମୋତେ ଲାଗୁଛୁ, କାହିଁକିନା ସେ ମୁହଁ ଖୋଲୁନାହାନ୍ତି, କାହିଁକିନା ତାଙ୍କୁ ବି କ'ଣ ଆବଶ୍ୟକ ଭାଇ? ତାଙ୍କ ଉପରେ ଯେତେବେଳେ ରାଲି ଉପରେ ଆସିବ, କାହିଁକିନା ଯେତେବେଳେ ପଇସା ମିଳିବ ତ ସେଥିପାଇଁ ସେ ମୁହଁ ଖୋଲନ୍ତି ନା, ଏମେ ତ ଖୋଲନ୍ତିନି। କାହିଁକିନା ଏଠି ବା ପଇସାର କମାଲ ଭାଇ, ପଇସା ଯେଇଠି ଫିଙ୍ଗିବ ରାଲି ତ ସେଇଠି ହବ ନା। ଆଉ ଇଏ ତ ମାକୁ ମାରି ଖାଉ କି ଯାହାକୁ ଖାଉ ଭାଇ, କ'ଣ ଯାଏ ଆସେ? କାହିଁକିନା ଏଇଟା ଓଡ଼ିଶା, ଓଡ଼ିଶାର କାହିଁକିନା ଏଇଟା ବଡ଼ କଥା ନୁହଁ ନା, ଏଇଟା ତ ହାଲକା ମାଲକା କଥା, କାହିଁକିନା ଏଇଟା ଓଡ଼ିଶାରେ ଏଇଟା ସବୁଦିନ ଚାଲିଲାଣି। ଏବେ ମୋତେ ତ ଲାଗୁଛୁ ଓଡ଼ିଶା ସିଏମ୍କୁ ଆମେ ଏତେ କଷ୍ଟର ଏତେ ଭଲସେ ବନେଇଦେଲେ, ଓଡ଼ିଶା ସିଏମ୍ ଜାଲି ବାଲାରେ ଭାଇ, ଏକ ନମ୍ବର ଜାଲି। ମୋତେ ତ ଲାଗୁଛୁ ତାଙ୍କର ସାୟଦ ହାତ ଅଛି ବୋଧେ, ସେଥିପାଇଁ ତ ଏତେ ମାନେ ଭାଇ ମୁହଁ ଖୋଲୁନାହାନ୍ତି। ଭାଇ, କ'ଣ କହିବି ଭାଇ, ନିଜକୁ ନିଜ ଗୋଟେ ଖରାପ ଲାଗୁଛି। କ'ଣ ପାଇଁ ନା ମୁଁ ବି ଏଇ ଭିଡ଼ିଓଟା ଦେଖି ନା ଭାଇ ମୋତେ ବି କଷ୍ଟ ହେଲା, ସେଥିପାଇଁ ଏଇ ଭିଡ଼ିଓରେ ଜଣାଉଛି। କାରଣ ଗୋଟେ ହିନ୍ଦୁ ଧର୍ମରେ ହେଇକି ବି ଭାଇ ତାକୁ ଏଇଭଳିଆ କାମ କରୁଥିଲେ ସେମାନେ। ମାନେ ଯେଉଁ ହୋଟେଲକୁ ଭାଇ ପ୍ରମୋସନ ପାଇଁ ବହୁତ ସାରା ୟୁଟ୍ୟୁବର, ଓଡ଼ିଆ ୟୁଟ୍ୟୁବର ସବୁ ଯାଇକି ପୁଣି ଭିଡ଼ିଓ ବନେଇକି ପୁଣି ହାଇଲାଇଟ୍ କରିଥିଲେ। ମଟନ ବଦଳି ଗୋ ମାତାଙ୍କୁ ସେ ମାରିକି ଖୁଆଇବା ପାଇଁ ଦେଉଥିଲେ। ଆମ ଓଡ଼ିଶା ଏତେ ତଳକୁ ଖସିଯିବ ବୋଲି ଆମେ ଜାଣିନଥିଲେ। ତ କିଛିଟା ଭାଇଙ୍କୁ ମୁଁ ଏଇ କଥା କହିନି, କ'ଣ ପାଇଁ ନା ଭାଇ ତମେ ମାନେ ମୁଭି ପାଇଁ ଆଉ କିଛି ଆକ୍ସିଡେଣ୍ଟ ପାଇଁ ଭାଇ ରାଲି କରିଦେଉଛ। ଏଠି ପୁଣି ଗୋଟେ ମାମୁଲି ଗୋଟେ ସରପଞ୍ଚ ଜିତିବା ପାଇଁ ଚାହୁଁଛ, ସେଠି ବି ତମେ ରାଲି କରିଦେଉଛ। କାହିଁ ଏଠି ଗୋ ମାତାକୁ ହାଣିକି ବିକ୍ରି କରୁଥିଲେ ଏଇ ଗୋଟେ ହୋଟେଲ ଭାଇ ଗ୍ୟାରେଣ୍ଟି କ'ଣ? କେତେ ହୋଟେଲ ଯାଇକି ଏମିତି ଭାବେ ଦିଆ ହେଉଥିବ, ଏଇରକମ ହିନ୍ଦୁ ଧର୍ମ ମାନେ ଲୋକ ଖାଉଥିବେ, ସେଥିପାଇଁ ମୁଁ କହିନି। ଯଦି ତମେମାନେ ସେଇ ଦମର ଯାଇକି ଯଦି ସେଇଭଳିଆ ରାଲି କରିକି ଆଙ୍କୁ ମାନେ ଶିଖେଇ ଦିଅନ୍ତ ଭାଇ, ସେ ଗୋ ମାତାକୁ ମାରିବା ତ ଛାଡ଼, ସେ କେବେ ଭାବିବେ ବି ନାହିଁ। ସେଥିପାଇଁ ମୁଁ କହୁଛି ଭାଇ, ଯେଭଳିଆ ମୁଭି ପାଇଁ ଭାଇ କେତେ ସାରା ଭିଡ଼ କରିଦେଉଛ, କେତେ ସାରା ରାଲି କରିଦେଉଛ, କେତେ ସାରା ଯୁଦ୍ଧ କରିବା ପାଇଁ ଲଢ଼ୁଛ ଭାଇ, ସେଇଭଳିଆ ଏ ଗୋ ମାତାକୁ ମାରିକି ଯେଭଳିଆ କରୁଥିଲେ, ତମେ ବି ସେଇଭଳିଆ ଥରେ ବାହାର ଭାଇ, କେହି ବି ଏଠି ଭାବିବେ ବି ନାହିଁ ସେ କାମ କରିବା ପାଇଁ ପୁଣି ଥରେ। ତମେ କିନ୍ତୁ ଏଠି କରିବନି ସେଭଳିଆ, ମୁଁ ଜାଣିଛି। କ'ଣ ପାଇଁ ନା ଏଠି କେହି ପଇସା ଦେବେନି ନା ତମମାନଙ୍କୁ। କିନ୍ତୁ ଗୋଟେ କଥା ମନେ ରଖିଥାଅ ଭାଇ, ପଇସା ତ ଦିନେ ନା ଦିନେ ଆମେ ଆଉ ଥରେ କମେଇଦେବା, କିନ୍ତୁ ଥରେ ଜିଦ୍ ଧରିକି ହିନ୍ଦୁ ଧର୍ମ ହେଇକି ଥରେ ସେଇଭଳିଆ କର ନା, ଦେଖିବ କେହି ବି ଏମିତି ଭାବରେ କାମ କରିବା ପାଇଁ କେହି ବି ଭାବିବେନି। କ'ଣ ପାଇଁ ନା ପଇସା ତ ଆଜି ଅଛି ଭାଇ, କାଲିକି ନାହିଁ।
ଭାଇ, ତମକୁ କିଏ ଜାଣିଛି ମୁଁ ଏଇଠି ଛିଡ଼ା ହେଇଛି, କେତେ ମିନିଟ୍ ପରେ ମରିଯିବି ଯଦି ଭାଇ କେହି ବି ଜାଣିପାରିବେନି। ସେଥିପାଇଁ କହୁଛୁ, ଏ ଜାଗାରେ ନା ପଇସା ହିଁ ଚାଲେ, କିନ୍ତୁ ଉପରେ କର୍ମରେ ହିଁ ଚାଲେ। ସେଥିପାଇଁ କହୁଛୁ।